ସାରା ରାଜ୍ୟରେ କୋହଲା ପାଗ। ଉପାନ୍ତର ଉପକୂଳ ସବୁଠି ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଝିପିଝିପି ବର୍ଷା। 3 ଦିନ ପରେ ରାଜ୍ୟରେ ବଢ଼ିବ ରାତିର ଶୀତ। ଭାରତ ମହାସାଗରରେ ବଢ଼ୁଛି ଚୀନର ଉପସ୍ଥିତି। ମାଲଦ୍ୱୀପ ଆଡ଼କୁ ଯାଉଛି ଚୀନର ଗୁଇନ୍ଦା ଜାହାଜ। ଭାରତୀୟ ନୌସେନା ଉପରେ ନଜର ରଖିବାକୁ ବଡ଼ ଷଡ଼ଯନ୍ତ୍ର। ପାକିସ୍ତାନକୁ ଦେଇପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚୀନ ଜାହାଜକୁ ସ୍ୱାଗତ କରିବ ମାଲଦ୍ୱୀପ। ଭାରତ ସହ ସମ୍ପର୍କ ଖରାପ ପରେ ଚୀନ ସହ ସହଭାଗିତା ବୃଦ୍ଧି। ପୂରଣ ହେବ କୋଟି କୋଟି ଓଡ଼ିଆଙ୍କର ସ୍ୱପ୍ନ। ଆଜି ଉଦ୍ଘାଟିତ ହେବ ଓଡ଼ିଆ ଅସ୍ମିତା ଓ ଶିକ୍ଷାର ସୌଧ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କ୍ୟାମ୍ପସ ପ୍ରବେଶ ପଥରୁ କାନ୍ଥ ବାଡ଼ ସବୁଠି ଓଡ଼ିଆର ମହକ। ବାସ୍ତବ ରୂପ ପଛରେ 5ଟି ଅଧ୍ୟକ୍ଷଙ୍କ ଉଲ୍ଲେଖନୀୟ ଅବଦାନ। ସୁନ୍ଦର ଭବିଷ୍ୟତକୁ ସୁନିଶ୍ଚିତ କରିଛି 5ଟି ସ୍କୁଲ ରୂପାନ୍ତରଣ। ଆଜି 6 ଜିଲ୍ଲାରେ 286ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟରେ ଲୋକାର୍ପିତ ହେଉଛି 1794ଟି ରୂପାନ୍ତରିତ ସ୍କୁଲ। ସରକାରୀ ସ୍କୁଲରେ ମିଳୁଛି ଘରୋଇ ଭିତ୍ତିଭୂମି। ମିଶନ ଶକ୍ତି ମହିଳାଙ୍କ ସ୍ୱପ୍ନର ଉଡ଼ାଣ। ଆଜି ବିମାନରେ ଦୁବାଇ ଯିବେ 11 ଜିଲ୍ଲାର 35 ମହିଳା। ଶିଖିବେ ଉଦ୍ୟୋଗୀ ହେବାର କଳା କୌଶଳ। ବିଭିନ୍ନ ସ୍ଥାନ କରିବେ ପରିଦର୍ଶନ। ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ମହିଳା ଜଣାଇଥିଲେ କୃତଜ୍ଞତା। ମଥୁରାରେ କୃଷ୍ଣ ବଳରାମ। ଆଜି ବରଗଡ଼ ଧନୁଯାତ୍ରାର ଦଶମ ଦିନରେ ବେନି ଭାଇଙ୍କ ନଗର ଭ୍ରମଣ। ରାସ୍ତାରେ ସୁଦାମା ଓ ରଜକଙ୍କ ସହ ଭେଟ। କୃଷ୍ଣଙ୍କୁ ଚକ୍ରାନ୍ତ କରି ମାରିବାକୁ ଯୋଜନା କରିଛି କଂସ। ଦିଗ୍ବଳୟରୁ ଫେରି ଅସୁର ରାଜାଙ୍କ ସହ ମନ୍ତ୍ରଣା।